ଆଜ୍ଞା, କରିବେ ସତ, ଆମେ ଦେଇକିରି ଆମେ ଛୋଟ ଦୋକାନିଆ, ଆମେ ବଞ୍ଚି ପାରୁନୁ, ଖାଇ ପାରୁନୁ। ଏବେ ଗୋଟେ ଦିନ ଆଇଲୁ, ଭୋକରେ ଆଇଲୁ। ଆମେ ଏତେ ମାନେ ଭୋଟ ଦେଇଥିଲୁ କି ଆମକୁ ଉଠେଇ ଯାଉଛନ୍ତି ମାରି ପିଟିକିରି। ଆମେ ଉଠିବୁ ନାହିଁ।
କଣ ରହିବ ଦାବି, ଆଉ କଣ ରହିବ?
ଆମର ଦାବି ରହିବ ସେଇ ଆମର ଭେଣ୍ଡି ଜୋନ।
ଆମେ ଯୋଉଠି ଅଛୁ
ସେଇ ଜାଗାରେ ଆମେ ରହିବୁ। ଆମେ ଗରିବ ଲୋକ, ଭେଣ୍ଡି ଜୋନ ଦିଆଯାଉ।
ଦିଆଯାଉ। ସେଇଠି ଭେଣ୍ଡିଂ ଜୋନ୍ ଦିଆଯାଉ।
ଆମେ ଭୋଟ ଦେଇଛୁ ଗରିବ ଲୋକ କଣ ପାଇଁ ସରକାରକୁ? ଆଜ୍ଞା, କରିବେ ସତ, ଆମେ ଦେଇକିରି ଦିଅ ଆମକୁ ଭେଣ୍ଡି ଜୋନ ଦିଅ। ନିଆଁ ଜଳିବ,
ନିଆଁ ଜଳିବ।
ଲଢେଇ ହେବ। ଆମ ଭୋଟ ଫେରସ୍ତ କରନ୍ତୁ।
କାହାକୁ ଭୋଟ ଦେଇଥିଲେ? କୋଉ ସରକାର?
ସବୁ ସରକାର।
ମୋହନ ସରକାରକୁ।
ମୋହନ ବାବୁକୁ।
ମୋହନ ବାବୁ।
ଆପଣ 25 ବର୍ଷ ପୂର୍ବରୁ ଯେବେ ନବୀନ ପଟ୍ଟନାୟକ ଥିଲେ,
ହଁ।
ସିଏ ଆମକୁ ଉଠେଇ ପାରୁନଥିଲେ, ସିଏ ଆମକୁ ଥଇଥାନ କରିବା ପାଇଁ ଇଏ କରିଥିଲେ।
ତ ଏଇ ସରକାର କଣ କରୁଛି?
ସେଇ ଥଇଥାନ କରିବା ପାଇଁ କରିପାରିନଥିଲେ। ଆମେ ଯେତେବେଳେ ଏବେ ଭୋଟ ଦେଲୁ, ଆମକୁ ପରିପୂର୍ଣ୍ଣ କରନ୍ତୁ।
ବିଜେପି ସରକାରକୁ କଣ ଭୋଟ ଦେଇଛୁ ଆମକୁ ଉଠେଇବା ପାଇଁ? ବିଜେପି ସରକାରକୁ କଣ ଭୋଟ ଦେଇଛୁ ଉଠେଇବା ପାଇଁ? ଆମ ଗରିବ ଲୋକଙ୍କୁ ଲାତ ମାରିବାକୁ, ଗରିବ ଲୋକର ହାଣ୍ଡି ଗୁଳି ସବୁ ବନ୍ଦ କରିବାକୁ, ତାଙ୍କ ପିଲା ଛୁଆ ଚଳିବେ କେମିତି?
ବିଏମସି ବାଲା କୁକୁର
ସେ ଚିନ୍ତା କରିଛନ୍ତି? ଗରିବ ଲୋକର ଦୁଃଖ ବୁଝିଛନ୍ତି? ଯିଏ ଯୋଉ ଜାଗାରେ ସ୍ଥାୟୀ ନ ରହିବ, ଭେଣ୍ଡିଂ ଜୋନ ନ ରହିବ, କେମିତି ହବ?
ଗୋଟେ ଦିନ ଭୋକ ମଲେ ଦେବେ କି ଆଣିକି? ଗୋଟେ ଦିନ ଭୋକ ମଲେ ଦେବେ କି ଆଣିକି?
କିଏ ଦବ? କିଏ ଦବ ଆମକୁ ଖାଇବାକୁ? କିଏ ଦବ?
ହଁ, କଣ ପାଇଁ ବସିଛନ୍ତି ଏଠି?
ଆଜ୍ଞା, ମୋର ଖେଳନା ଦୋକାନ ଭାଙ୍ଗିଦେଲେ ଆଜ୍ଞା। ମେୟର ମତେ କହିଲା ଦୋକାନ ଆଉ ଦେଇପାରିବିନି। ଖେଳନା ଦୋକାନ ମୋର ଥିଲା ସାରେ ଆଜ୍ଞା, ମୋର ଯେତିକି ଦରକାର। ମତେ ଗୋଟେ ଦୋକାନ ଥିଲା ଖେଳନା ଦୋକାନ, ମତେ ସେ ଦୋକାନ ଦଉ। ମୁଁ ହ୍ୟାଣ୍ଡିକ୍ୟାପ୍, ମୁଁ ଚଳିବି କେମିତି? ମୋ ପରିବାର ପୋଷିବି କେମିତି?
ଗୋଡ଼ ବି ଦେଖନ୍ତୁ, ଗୋଡ଼ ବି ନାହିଁ।
ମୋ ପରିବାର ପୋଷିବି କେମିତି?
ଗୋଡ଼ ବି ନାହିଁ, ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ବି ବହୁତ ହଇରାଣ ହଉଛୁ।
ମୋ ପରିବାର ପୋଷିବି କେମିତି? ମୁଁ ଚଳିବି କେମିତି? ମୁଁ ମାଗି ମାଗି ଆଜ୍ଞା ଏବେ ଚଳୁଛି। ମତେ ଦୋକାନ ଦିଆଯାଉ। ହାଇ ହାଇ।